ପ୍ରାଇସିଂ ରଖାହେଇଛି 95।
95।
ମାତ୍ର 95,000 ସହିତ।
ଭୁବନେଶ୍ୱର ଗାଡ଼ି ଅଛି।
Company tyre, company running, interior ଜରି ସିଲିଂ ଛାଡ଼ିନି, ନୂଆ ବ୍ୟାଟେରୀ ବି ଅପଡେଟ୍ ଅଛି। ପ୍ରାଇସିଂ ରଖାହେଇଛି 1,30,000 ମାତ୍ର, ନାଇଁ, 1,45,000।
1,45,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି, ଏକ୍ସଚେଞ୍ଜ କରିକି ନେଲେ ଭଲ ରେଟ୍ ମିଳିବ।
ଭଲ ରେଟ୍, ବଢ଼ିଆ ରେଟ୍ ମିଳିବ, ଆପଣ ଆସନ୍ତୁ। ମୁଁ ଏବେ ଦେଇଛି, ରିସେଣ୍ଟ 90,000 ଡିପିରେ ଦେଇଛି।
ଲକ୍ଷେ ଟଙ୍କା। କେତେ ଟଙ୍କା ଗାଡ଼ି?
ଏଇ 8 ଲକ୍ଷ 80 ଥିଲା ରେଟ୍। ସେ ଦେଲେ 7 ଲକ୍ଷ 90, ଲୋନ୍ ହେଇଗଲା। 90,000 ଡାଉନ୍ ପେମେଣ୍ଟ ଦେଇକି ନେଇ। ଡିଜେଲ ଟିଟାନିୟମ୍ ପ୍ଲସ୍, ଯୋଉଟାକି ଆପଣଙ୍କର ଛଅଟା air bag, push button start ରହିବ।
ପୁରା top of the line।
ପୁରା ଟପ୍ ଅଫ୍ the line ଅଛି। ପ୍ରାଇସିଂ ରଖାଯାଇଛି 495, ଅଣ୍ଡର 5 ଲାଖ୍ରେ ଏ ଗାଡ଼ି ପାଇପାରିବେ।
ଇଏ ଭାଇ ଡିପି ଭାଇ କେତେ ଲାଗିବ?
ଡିପି କେତେ ଦେଇପାରିବେ? 70।
ହେଇଯିବ।
50।
ମାଇଲେଜ କେତେ, 13, 14?
16।
16 ଆସୁଛି ଅଟୋମେଟିକ୍।
କିର୍ଲୋସ୍କର।
କେବେ କରିଥିଲା?
ଇଏ ଅଛି 2016। ଫ୍ୟାମିଲି ପାଇଁକା ବଢ଼ିଆ ଗାଡ଼ି, ଯେଉଁମାନେ ଗୋଟେ ଖୋଜୁଥିବେ 7 ସିଟର ଘର।
ଆଉ blue colour ବି ଅଛି।
ବ୍ଲୁ କଲର ବି ଅଛି। ଏଇଟା ପର୍ସନାଲ ଗାଡ଼ି ଭଳିଆ ଲାଗିବ।
VXI plus ନା କ'ଣ?
ନାଇଁ, ZXI plus, VXI ନୁହଁ, ତା ବଡ଼ ପାଇବେ। New facelift ର Creta।
Hyundai Creta grey କଲର। 60 30।
60 30, 21 ଲାଖ। ମାନେ ଗୋଟେ ଡ୍ରାଇଭର ପ୍ରୋଫାଇଲ୍ ଖୋଜୁଥିବେ କମ୍ ବଜେଟରେ, 1,70,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ।
15ର?
15 ଗାଡ଼ି ଲକ୍ଷେ 70।
19ର?
19ର ଡିଜେଲ। ଆଉ 20 ପରେ ତ ବନ୍ଦ ହେଇଗଲା ଡିଜେଲ, ଆଉ ଆସୁନି। ଆଉ ମାନୁଆଲ ଅଛି, 7 ସିଟର AX5 model ଅଛି। ପ୍ରାଇସ୍
50ରୁ 60 ଷ୍ଟକ୍ ଦେଖିବାକୁ ମିଳିବ। ଯେମିତି ଭେରାଇଟି ଗାଡ଼ି ଖୋଜିବେ, ଗୋଟେ ଜାଗାରେ ମିଳିଯିବ। ସୋରୁମ୍ ନାଁ ହେଉଛି ମହାବୀର ମୋଟର୍ସ। ଉମାକାନ୍ତ ଭାଇ ଅଛନ୍ତି, ସବୁ ରେଟ୍ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଆମର ମହାବୀର ମୋଟର୍ସରେ କେଉଁ କେଉଁ ଗାଡ଼ି ଅଛି, କେତେ ଟଙ୍କାରେ ମିଳିବ, ଡିସେମ୍ବରରେ କ'ଣ ଖାସ୍ ଅଛି, ସେ ବିଷୟରେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ?
ନମସ୍କାର, ଜୟ ଜଗନ୍ନାଥ।
ଆଉ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଭାଇ ଗାଡ଼ି ଅଛି?
ବର୍ତ୍ତମାନ ଷ୍ଟକ୍ ରହିବ ଆପଣ ବିଲୋ 1 ଲାଖରୁ ଅପ୍ ଟୁ 20 ଲାକ୍ସ ପର୍ଯ୍ୟନ୍ତ ବି ରହିବ। ଆଉ ଗୋଟେ ନାଇଁ, ଟାର୍ଗେଟ୍ ତ ଅଛି।
ଏଇ ମାସେ ଟାର୍ଗେଟ୍ କେତେଟା ଅଛି? ଅଛି।
ଭଲ ଟାର୍ଗେଟ୍ ଅଛି। ଆଉ ଗୋଟେ ଦେଲା ଏଇ ମାସରେ ଆପଣ ମିକ୍ସ ସେଗମେଣ୍ଟ ବେଶୀ ପାଇଯିବେ।
Mix।
ମାନେ ସବୁ ଭେରାଇଟିର ପାଇଯିବେ। ଆମର ଚେଭ୍ରୋଲେଟ୍ ଗାଡ଼ି ହଉ କି ଫୋର୍ଡ ଗାଡ଼ି ହଉ, ଯେମିତି ନଥାଏ ନେକେ, ସବୁ ପ୍ରକାର ମଲ୍ଟି ଭେରାଇଟି ପାଇବେ। ଆଉ ସେ ରହିଲା ଆମର ବଜେଟ୍ ଭିତରେ ହାଇ ରେଞ୍ଜ ପାଇବେ, ମିଡ଼ିୟମ୍ ରେଞ୍ଜ ରହିବ।
ବଜେଟ୍ ଭିତରେ ହାଇ ରେଞ୍ଜ ଗାଡ଼ି ନା?
ଆଉ ଗୋଟେ ଜିନିଷ, ଏ ମନ୍ଥରେ ଯେକୌଣସି ଗାଡ଼ି ଜଣେ ପରଚେସ୍ କରିବ, ତାଙ୍କ ପାଇଁ ସ୍ମାର୍ଟ ୱାଚ୍ ମ୍ୟାଣ୍ଡେଟୋରୀ ରହିଛି। ଆଉ ଯୋଉଟାକି ଜଣେ ଲକ୍ଷେ ଟଙ୍କା ତଳକୁ ଗାଡ଼ି ନେଲେ ବି ସେମିତି ଅଛି। ଆମର ସେମିତି ନାହିଁ ଯେ ଯେକୌଣସି ଗାଡ଼ି ନେଉ, ଆମ ପ୍ରତ୍ୟେକ କଷ୍ଟମର ଆମ ପାଇଁ ସମାନ।
ଯୋଉ ବି ଗାଡ଼ି ନଉ।
ଆଉ ଗ୍ରାହକ ଆମର ମାନେ ଈଶ୍ୱର ସଦୃଶ।
ଆଉ ମହାବୀର ମୋଟର୍ସ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଖିପାରୁଥିବେ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ?
ବାଟଟା ହେଉଛି ଭୁବନେଶ୍ୱର ପାହାଳ କଟକ ଯିବା ରାସ୍ତାରେ ଆପଣଙ୍କର ପଡ଼ିବ, ଉତ୍କଳ ହାଇଟ୍ର ଅପୋଜିଟ୍ଟା, ଯଦି କଟକ ସାଇଡ଼ରୁ ଆସିବେ। ଯଦି ଭୁବନେଶ୍ୱର ସାଇଡ଼ରେ ଆସିଲେ ଆପଣଙ୍କ ନିୟରରେ ପୁରା ଚିନ୍ତାମଣି ପେଟ୍ରୋଲ ପମ୍ପକୁ ଲାଗିକି ଆପଣଙ୍କର ରହିଛି ମହାବୀର ମୋଟର୍ସ।
ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଯେମିତି କହିଲେ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିଦେବା, ହୁଣ୍ଡାଇ କ୍ରେଟା ଅଛି, 3020 ନମ୍ବର, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର।
14 ସିସି।
ହଁ, 1.4। ଆଉ ଗାଡ଼ିରେ ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିଛି। ଆଉ ଡିଜେଲର ସବୁଠୁ ବଢ଼ିଆ ଆଭରେଜ ଦେଉଥିବା ଗୋଟେ କମ୍ପାକ୍ଟ ଏସ୍ୟୁଭିର ଦମଦାର ଗାଡ଼ି, ଯୋଉଟାକି କ୍ରେଟା ଦେଖିପାରୁଥିବେ, ୱାର୍ଲଡରେ ବର୍ତ୍ତମାନ ନମ୍ବର 1 ଏସ୍ୟୁଭିରେ ମାନ୍ୟତା ବି ପାଇସାରିଛି ଏସ୍ୟୁଭି ମେକରରେ ହୁଣ୍ଡାଇର।
କମ୍ପାକ୍ଟ ଏସ୍ୟୁଭିରେ ହାଇଏଷ୍ଟ ସେଲିଂ ଅଛି।
ହାଇ ସେଲିଂ ବି ଅଛି।
ଇଏ ଭାଇ କେବେ ଥିଲା?
ଆପଣ ଡିଜେଲର ବଢ଼ିଆ ଆଭରେଜ ବି ରହିବ, 18ରୁ 20 ଆଭରେଜ ଦେବ। ପ୍ରାଇସିଂ ରଖା ହେଇଛି 8.20, ଯୋଉଟାକି ପ୍ରାୟ ନମ୍ବର ଅଛି 3020, ପ୍ରାଇସ୍ ହେଇଛି 8.20।
କେବେ ଥିଲା ଭାଇ?
ଇଏ ଅଛି 2018।
18, ସିଙ୍ଗଲ ଓନର, ଚାଲିଛି କେତେ?
ସିଙ୍ଗଲ ଓନର, ଚାଲିଛି 49 ଚାଲିଛି।
8.20ରେ ଫଣ୍ଡିଂ କେତେ ହେବ?
ଫଣ୍ଡିଂ 7 ଲକ୍ଷ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଇଦେଲେ ହେଇଯିବ।
ଆଉ ଏଠୁ ସର୍ଭିସିଂ ପୁରା କରାହେଇକି ଦିଆ?
ସର୍ଭିସିଂ ୱାଶ ପାସ୍ ବି ଦେଖନ୍ତୁ କେମିତି ଗାଡ଼ି ବଢ଼ିଆ ୱାସିଂ ବି କରାଯାଉଛି।
ଅଏଲ୍ ଚେଞ୍ଜ।
ଆମର ସମସ୍ତ କଷ୍ଟମର ପାଇଁ କଷ୍ଟମର ସର୍ଭିସ।
ଓନରସିପ୍ ଭାଇ କେତେ ଦିନ ହେଇଯିବ?
ୱାର୍କିଂ ଡେ 3 ଦିନ।
3 ଦିନ।
କମେଇ ସାରିଲୁ, ଆଗରୁ 7 ଡେଜ୍, 15 ଡେଜ୍। ଦିନକୁ ଦିନ ଆମର କ୍ରାଇଟେରିଆ ଚେଞ୍ଜ ହେଉଛି, ଆମେ ଫଟାଫଟ ବି
ଆଉ ଯଦି କହିବା ମାସ ଏଣ୍ଡ ବେଳକୁ ଟିକେ ଛୁଟି ପଡୁଛି, ସେତେବେଳେ ଟିକେ ଟାଇମ୍ ଲାଗିବ ନାଇଁ?
କିଛି ଟାଇମ୍ ନାହିଁ, ଆମେ ସବୁ 3 ଦିନ ଟାଇମ୍ ଦେଇ ୱାର୍କିଂ ଡେ ଆମେ ଟ୍ରାନ୍ସଫର କରିକି ଦେଇଦେବୁ।
ହେଇଯିବ? ତା ପାଖରେ ଫୋର୍ଡ ଇକୋସ୍ପୋର୍ଟ ଗ୍ରେ କଲର ଅଛି, କଟକ ଗାଡ଼ି, 6757।
ଏ ଗାଡ଼ି ଦେଖିବାକୁ ମିଳେନି, ଭିଣ୍ଟେଜ ହେଇଗଲି କାହିଁକିନା ଗାଡ଼ି ଗୋଟେ କମ୍ପାକ୍ଟ।
କିନ୍ତୁ ଅଲରାଉଣ୍ଡର ଗାଡ଼ି।
ଅଲରାଉଣ୍ଡର ଗାଡ଼ି, କମ୍ପାକ୍ଟ ଏସ୍ୟୁଭିର ବେଷ୍ଟ ମାନେ ଆଭରେଜ ଆଉ ପରଫର୍ମାନ୍ସ ଆଉ ମାଇଲେଜ ସବୁ, ମାନେ କୌଣସି ଆଙ୍ଗେଲରୁ ଆପଣ ଖୁଣି ପାରିବେନି।
ଡିଜେଲ।
2016ର ଡିଜେଲ ଟିଟାନିୟମ୍ ପ୍ଲସ୍, ଯୋଉଟାକି ଆପଣଙ୍କର ଛଅଟା air bag, push button start ରହିବ।
ପୁରା top of the line।
ପୁରା ଟପ୍ ଅଫ୍ the line ଅଛି। ପ୍ରାଇସିଂ ରଖାଯାଇଛି 495। ଅଣ୍ଡର 5 ଲାଖ୍ରେ ଏ ଗାଡ଼ି ପାଇପାରିବେ, ଯୋଉଟାକି ଆପଣଙ୍କ ଆଜି ଡେଟ୍ ବନ୍ଦ ହେଲେ ବି ଏ ଗାଡ଼ିର ଯିଏ ଚାର୍ମିଂ ପାଇଛନ୍ତି, ସେ କେବେ ବି ଭୁଲିବେନି।
ଓନର ଭାଇ କେତେ ଥିଲା?
ଓନର୍ସ ଫାଷ୍ଟ ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 60 ପ୍ଲସ୍।
495?
495, ଅଣ୍ଡର 5 ଲାଖ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା, 1.5 ଲକ୍ଷ ଦିଅନ୍ତୁ।
ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ୱାର୍କିଂ ଡେ 3 ଦିନ।
ଆଉ ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ଗାଡ଼ି ସେଲ୍ ବି କରିପାରିବେ?
ସବୁ କରିପାରିବେ।
ନେଗୋସିଏସନ୍ ଅଛି, on the table. Driving test drive free ରହୁଛି?
ଫ୍ୟାସିଲିଟି ରହିଛି।
ଆସିକି ସନ୍ଧ୍ୟା ପୂର୍ବରୁ ଗାଡ଼ି ଦେଖନ୍ତୁ। ଲାଇସେନ୍ସ ଆପଣ ନେଇକି ଆସନ୍ତୁ, ମେକାନିକ୍ ନେଇ ଆସିଲେ ଗାଡ଼ି ଚଲେଇକି ଫାଇନାଲ୍ କରିପାରିବେ। ରେଡ୍ କଲର୍ ଭେନ୍ୟୁ ଅଛି, ସନରୁଫ୍ ସାଙ୍ଗରେ, କଟକ ଗାଡ଼ି।
କଟକ ଗାଡ଼ି।
ପେଟ୍ରୋଲ ନା କ'ଣ ଅଛି?
ଇଏ ଅଛି ପେଟ୍ରୋଲରେ, 19ରେ SX ଅପସନାଲଟା, ଟର୍ବୋ, ଯୋଉଟାକି ଆପଣଙ୍କର ଛଅଟା ଏୟାର ବ୍ୟାଗ୍ ସହିତ ଭେଣ୍ଟିଲେଟର, ସରି, ଭେଣ୍ଟିଲେଟର ଛଅଟା ୱାଇରଲେସ୍ ଚାର୍ଜେସର କ'ଣ ରହୁଛି।
SX ଅଛି?
SX ଅପସନାଲଟା।
SX optional.
ପୁରା ଟପ୍ ଏଣ୍ଡ ମଡେଲ ଅଛି, ଟପ୍ ଅଫ୍ the line ଯୋଉଟା କହୁଥିଲେ।
କେବେକାର?
ଇଏ ଅଛି 2019 ଏଣ୍ଡିଂ, ଇଭିନ୍ 20 19 ଲାଷ୍ଟ ତ 20 କହିବା।
ମାଇଲେଜ କେତେ?
ମାଇଲେଜ ଆସିବ 16।
ମାନୁଆଲ ଅଛି?
ହଁ।
ଚାଲିଥିଲା କେତେ 19 ଗାଡ଼ି?
ଗାଡ଼ି ଚାଲିଛି ଭାଇ 40 ପ୍ଲସ୍ ଚାଲିଛି।
କେତେ ଟଙ୍କା ରେଟ୍ ଅଛି?
ପ୍ରାଇସିଂ ଅଛି ମାତ୍ର 880।
880।
ଅଣ୍ଡର 9 ଲାଖରେ ପାଇପାରିବେ ଗାଡ଼ି।
କେତେ, ଦୁଇ ଖଣ୍ଡ ଲାଗିବ ନା ଦେଢ଼?
ଲକ୍ଷେ ଟଙ୍କା। ମୁଁ ଏବେ ଦେଇଛି, ରିସେଣ୍ଟ 90,000 ଡିପିରେ ଦେଇଛି।
ଲକ୍ଷେ ଟଙ୍କା। କେତେ ଟଙ୍କା ଗାଡ଼ି?
ଏଇ 8 ଲକ୍ଷ 80 ଥିଲା ରେଟ୍। ସେ ଦେଲେ 7 ଲକ୍ଷ 90, ଲୋନ୍ ହେଇଗଲା। 90,000 ଡାଉନ୍ ପେମେଣ୍ଟ ଦେଇକି ନେଇଗଲେ।
ହେଇଯାଉଛି। ଆପଣ ଆସି ପ୍ରୋଫାଇଲ୍ ରହୁଛି ମେନ୍।
ପ୍ରୋଫାଇଲ୍ ଭଲ।
ତଥାପି ଭାଇ, ଆମର ଗାଡ଼ି କ୍ୟାସ୍ ନେଲେ କେତେ ସମୟ ଲାଗିବ ଗାଡ଼ି ଛାଡ଼ିବାକୁ?
ୱାର୍କିଂ ଆୱାର 2 ଆୱାର୍ସ।
2 ଘଣ୍ଟାରେ ହେଇଯିବ?
2 ଘଣ୍ଟା ଠିଆ ଠିଆ।
i20 grey colour ଗୋଟେ ଅଛି, ପଟିଆ 1829 ଅଛି। ଆସ୍ତା ନା ସ୍ପୋର୍ଟସ?
ଇଏ ଗୋଟେ ଅଛି, ସ୍ପୋର୍ଟସ ଅଛି।
ସ୍ପୋର୍ଟସ ଅଛି।
2018 ଲାଷ୍ଟର ଅଛି, ପ୍ରାଇସିଂ ଅଛି 6 ଲକ୍ଷ ଟଙ୍କା।
ଫାଷ୍ଟ ଓନର?
ହଁ, ଫାଷ୍ଟ।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 38,000 ଚାଲିଛି ମାତ୍ର।
ପେଟ୍ରୋଲ?
ପେଟ୍ରୋଲ।
6 ଲକ୍ଷ ଟଙ୍କା।
ଏଇଟା ପୁଣି ଆପଣଙ୍କର ଯୋଉ ନ୍ୟୁ ଫେସଲିଫ୍ଟର ପ୍ରିଭିୟସ୍ ଫେସଲିଫ୍ଟ, କାହିଁକିନା ଆଗ ଫେସଲିଫ୍ଟଟା ଗ୍ରିଲଟା, ରିୟର ଆପଣ ଟେଲ୍ ଲ୍ୟାମ୍ପ ଯୋଉଟା ରହିବ, ସେ ବି ଡିଜାଇନ ଚେଞ୍ଜ ରହିବ।
ଗ୍ରିଲଟା। ଏସି ବାଲା ସବୁ ଭଲ?
ହଁ, ସବୁ ଭଲ ଅଛି। ଆପଣ ଯଦି 9 ସିଟର ଖୋଜୁଥିବେ, ପ୍ରାଇଭେଟ ନମ୍ବରରେ 2019ର ଗାଡ଼ି ଅଛି।
ସେପଟେ ବୋଲେରୋ।
ପ୍ରାଇସିଂ ରହିବ 8,85,000 ଟଙ୍କା, ଅଣ୍ଡର 9 ଲାଖରେ ପାଇପାରିବେ।
ଅଣ୍ଡର 9 ଲାଖ। ଚାଲିଛି କେତେ?
ଭାଇ, ଚାଲିଛି 70,000।
ପ୍ରାଇଭେଟରେ ଥିଲା?
ହଁ, ପ୍ରାଇଭେଟରେ ଥିଲା, ପ୍ରାୟ ଆଜନର ପ୍ରାଇଭେଟ।
ଏସି?
ଏସି ଅଛି, ପାୱାର ଷ୍ଟେରିଂ ଅଛି, ପାୱାର ୱିଣ୍ଡୋ ନାହିଁ।
ଓନର କେତେ ଥିଲା ଭାଇ?
ଓନର ମାତ୍ର ଦ୍ୱିତୀୟ।
ଦ୍ୱିତୀୟ। ଫଣ୍ଡିଂ କେତେ ହବ?
ଫଣ୍ଡିଂ ହବ 6 ଲକ୍ଷ ଭଳିଆ।
6 ଲକ୍ଷ ଟଙ୍କା ହେଇଯିବ। ତା ପାଖରେ i20 ଏପଟ ଅନୁଗୁଳ ଗାଡ଼ି i10 ଅଛି।
i10। i10 ଅଛି।
4708।
8। ପ୍ରାଇସିଂ ଅଛି ଲକ୍ଷେ 45, 135ରେ ମାତ୍ର i10, 2009।
ଆର ଦରକାର ପଡ଼ିବ?
ଆର ଦରକାର ହେଇନି, ଦରକାର ହେଲେ କରିବେ।
ଓନର କେତେ ଥିଲା ଭାଇ?
ଓନର ଅଛି, ସେକେଣ୍ଡ ଅଛି।
ରନିଂ କେତେ ହେଇଥିବ? 80?
ଭାଇ, 60-70 ହଜାର ହେଇଛି।
ଫଣ୍ଡିଂ ହଉନି, କ୍ୟାସ୍ ଦେଇକି ନେବେ?
ନାଇଁ, କ୍ୟାସ୍ ନା ପଡ଼ିବ।
ଲକ୍ଷେ ଟଙ୍କା?
ନାଇଁ, ଲକ୍ଷେ 45।
ଲକ୍ଷେ 45।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି, ଏକ୍ସଚେଞ୍ଜ କରିକି ନେଲେ ଭଲ ରେଟ୍ ମିଳିବ?
ଭଲ ରେଟ୍, ବଢ଼ିଆ ରେଟ୍ ମିଳିବ, ଆପଣ ଆସନ୍ତୁ।
ତା ପାଖରେ i10 ଆଉ ଗୋଟେ ଅଛି, ଚଣ୍ଡିଖୋଲ ନମ୍ବର 3534, ବଢ଼ିଆ ନମ୍ବର ଅଛି।
ବଢ଼ିଆ ନମ୍ବର ଅଛି।
1200?
1200 ଅଛି, ସିଙ୍ଗିଲ ଓନର ଅଛି, ସ୍ପୋର୍ଟସ ଜେଡ୍ ମଡେଲ ଅଛି। ପ୍ରାଇସିଂ ରଖାହେଇଛି 2,10,000 ଟଙ୍କା। ଯେଉଁମାନେ ଅଣ୍ଡର 2 ଲାଖ ବଜେଟରେ ଛୋଟ ଗାଡ଼ି, ହାଚବ୍ୟାକ୍ ଗାଡ଼ି ଖୋଜୁଥିବେ, ମାନୁଆଲ ଅଛି।
Manual ଅଛି।
ଆପଣ ପ୍ରାଇସିଂ ଅଛି 2 ଲକ୍ଷ 5 ଅଛି, ନେଗୋସିଏସନ୍ ଛୋଟ ମୋଟ କରିବା, ଆସିକି ନେଇପାରିବେ।
ଇଏ ବି କ୍ୟାସ୍ରେ ଯିବ। ଆଉ ତାପରେ ଡାଟସନ୍ ଅଛି, ଗୋ, ରେଡି ଗୋ।
ଗୋର ପୁଣି ଏଇଟା ଅଟୋମେଟିକ୍। ଆପଣ ତ ଗୋ ବହୁତ ଦେଖିଥିବେ, କିନ୍ତୁ ଅଟୋମେଟିକ୍ ଗୋ ଆପଣ ବହୁତ
ଛୋଟ ଭିତରେ, ସବୁଠୁ ଛୋଟ ଭିତରେ ଅଟୋମେଟିକ୍ ନାଇଁ?
ଅଟୋମେଟିକ୍। ଆଉ ଗାଡ଼ି 18 ଲାଷ୍ଟର ଅଛି, ପ୍ରାଇସିଂ ରଖାହେଇଛି 3,30,000। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ମାତ୍ର 14,000 ଡ୍ରାଇଭିଂ କରିଛି।
ଫାଷ୍ଟ ଓନର ଅଛି।
ହଁ, ଆଉ ଗୋଟେ ଗାଡ଼ି ଦେଖିବା, ମାତ୍ର 9,000।
ଇଏ ଭାଇ ଡିପି ଭାଇ କେତେ ଲାଗିବ?
ଡିପି କେତେ ଦେଇପାରିବେ? 70।
ହେଇଯିବ?
50।
ମାଇଲେଜ କେତେ, 13 14?
16।
16 ଆସୁଛି ଅଟୋମେଟିକରେ। ଆଉ ଡାଟସନ୍ ରେଡି ଗୋ ଫଣ୍ଡିଂ କେତେ, 4 ବର୍ଷ ହବ?
ଫଣ୍ଡିଂ 5 ବର୍ଷ ହବ, 18 ଗାଡ଼ି।
5 ବର୍ଷ। ୱାଗନର ଭାଇ, ସିଲଭର କଲର ଅଛି, ବ୍ରହ୍ମପୁର ଗାଡ଼ି, 4259। ଗାଡ଼ି କେବେ ପ୍ରକାର ଥିଲା ଭାଇ?
ଇଏ ଅଛି, 2011 ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଫାଷ୍ଟ ମାନେ ଗାଡ଼ି ଦେଖିପାରୁଥିବେ, କମ୍ପାନୀ ଗ୍ଲାସ୍ର ଆପଣ ତ ତାର ରେଜିଷ୍ଟ୍ରେସନ ଇଏ ବି ଓହ୍ଲେଇନି। ପ୍ରାଇସିଂ ରଖାହେଇଛି ଲକ୍ଷେ 65। ଯେଉଁମାନେ ଗୋଟେ ଟଙ୍କା 1.5 ଲକ୍ଷ ପାଖାପାଖି ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରି ନେବା ପାଇଁ ଚାହୁଁଥିବେ, ମାତ୍ର 1,65,000 ଟଙ୍କା ଦେଇ ଗାଡ଼ି ନିଅନ୍ତୁ।
First generation WagonR।
ଗାଡ଼ି, ଟ୍ରଷ୍ଟେଡ୍ ଗାଡ଼ି, ଲୋକଙ୍କର ଏବେ ବି ସୁଦ୍ଧା ଲୋକଙ୍କ ଦିଲରୁ ଯାଇନି।
11 ଭାଇ, ଓନର କେତେ ଥିଲା?
ୱାଗନର ମାତ୍ର ସେକେଣ୍ଡ।
ଚାଲିଛି?
ଚାଲିଛି ଅଳ୍ପ।
ଏଟା ଖାଲି ପେଟ୍ରୋଲ ନା LPG model?
Petrol, LPG ଅଛି।
ପେଟ୍ରୋଲ, LPG। ଏଲପିଜିରେ ଭାଇ କେତେ ମାଇଲେଜ ଆସିବ?
ମାଇଲେଜ ଆମେ ତ ଟେଷ୍ଟ କରିନୁ, ଆମେ କହିପାରିବୁନି, କିନ୍ତୁ ପେଟ୍ରୋଲରେ ଦେଖିବ 18 20 ଆସିବ।
ଇଏ ଅଛି ଲକ୍ଷେ ଲକ୍ଷେ 65।
65।
ଆଉ ନେଗୋସିଏସନ୍ ହେବ। ସବୁ ୱାର୍କିଂ କଣ୍ଡିସନ୍ ଅଛି ଭାଇ?
ଶହେ ଶହେରେ ଯାଉଛି।
ଶହେ ଶହେରେ। ଆଉ ଟେଷ୍ଟ ଡ୍ରାଇଭ୍ ବି ରହୁଛି, ଆପଣ ଆସିକି ଗୋଟେ ଥର ଚଲାନ୍ତୁ।
କିନ୍ତୁ ଶହେ ଶହେ ଚଲେଇବେ।
ଆଉ କେତେଟା କେତେଟା ଖୋଲା ରହୁଛି ଭାଇ ସୋରୁମ୍?
ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏଁ।
ଟାଇମ୍ ଭିତରେ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ।
ଆଉ ଗୋଟେ ଗାଡ଼ି।
ସେପଟେ ସ୍ପାର୍କ।
11 ଗାଡ଼ି, 11,000 ଚାଲିନି।
ସତରେ?
ସତରେ, ମାନେ ପୁରା ପ୍ରୁଫ୍ ସହିତ। ଆପଣ କମ୍ପାନୀ ଟାୟାର, କମ୍ପାନୀ ରନିଂ, ଇଣ୍ଟେରିୟର ଜରି ସିଲିଂ ଛାଡ଼ିନି, ନୂଆ ବ୍ୟାଟେରୀ ବି ଅପଡେଟ୍ ଅଛି।
ଭୁବନେଶ୍ୱର ଗାଡ଼ି ଅଛି।
ପ୍ରାଇସିଂ ରଖିଛି 1,30,000 ମାତ୍ର।
LS?
LX.
LS ଅଛି।
ଆଜ୍ଞା।
ଇଏ ମାଇଲେଜ କେତେ
ମାଇଲେଜ ଦେଖିବ 20। ଆଉ ଜାଣିଛନ୍ତି, ସ୍ପାର୍କ ଯେତେ ଗାଡ଼ି ଅଛି ଛୋଟ ସ୍ପାର୍କ ପୁରା ନିଆଁ ଲଗେଇଦବ।
ସ୍ପାର୍କ ଲଗେଇଦବ ପୁରା। ନିଆଁ ଲଗେଇଦବ।
ହଁ, ଆଗ ଲଗେଇଦବ।
ଇଏ ଓନର କେତେ ଥିଲା?
ଓନର ମାତ୍ର ପ୍ରଥମ।
ପ୍ରଥମ, 11,000 ଚାଲିଛି।
11, ବ୍ୟାଙ୍କ ବାଲାର ଗାଡ଼ି, ଆମେ ନାଁ ତ ନବାନି। ହାଇଟ୍ ରଖିବା।
ଏସି ଭାଇ ସବୁ ଠିକ୍?
ଏସି ଅଛି, ଚାଲିଛି। ନୂଆ ବ୍ୟାଟେରୀ ପକେଇ ଦେଇଛି ଏବେ। ବର୍ଷେ ପୁରା ଆପଣ 3 ବର୍ଷ ବ୍ୟାଟେରୀ ପୁରା ଚଲେଇବେ।
ଆଉ ଆପଣଙ୍କର ଅଛି ଲକ୍ଷେ 30।
ଲକ୍ଷେ 30।
ନେଗୋସିଏସନ୍ ଅଛି?
କରିବା।
ଇନ୍ସୁରାନ୍ସ ଭାଇ କ'ଣ ରହିବ, ଥାର୍ଡ ପାର୍ଟି ନା ଅନ୍ the table ବସି କଥା ହେବେ?
ଟେବୁଲ ଆମର କଥା ହେବା।
ଅନ୍ the table.
ହଁ।
ପୁରା ରେଡ୍ କଲର ଗ୍ରାଣ୍ଡ ଆଇଟେନ୍ ଦରକାର, କଟକ ଗାଡ଼ି ଅଛି, କୋଉଠି ମାନେ ଛୋଟ ମୋଟ ସ୍କ୍ରାଚ୍ ବହୁତ ହି ମିନିମାଲ ଅଛି। ଆଉ ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି, ସ୍ପୋର୍ଟସ ମଡେଲ ଅଛି, ନମ୍ବର ବି ଧୁଆ ହେଇନି, ପୁଣି ଧୁଆ ହେଲେ ଆହୁରି ଚିକଣ ହେଇଯିବ।
ଇଏ ପୁଣି ଧୁଆ ହେଇନି।
7711 ଗାଡ଼ି ନମ୍ବର ଅଛି, ସବୁ ବଢ଼ିଆ ବଢ଼ିଆ ନମ୍ବର ପାଉଛନ୍ତି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 4,30,000 ଆମର ଆସ୍କିଂ ଅଛି। ଆଉ ନେଗୋସିଏସନ୍ ହେବ। ଜାଣିଛନ୍ତି, ଏ ଗ୍ରାଣ୍ଡ ଆଇଟେନ୍ ଏଇ କଲରଟା ଲୋକଙ୍କୁ ଟିକେ ହଟ୍ ଲାଗେ, ବଢ଼ିଆ ଲାଗେ।
ବଢ଼ିଆ ଦେଖାଯାଏ।
ଭଲ ଲାଗେ କଲରଟା, ୟୁନିକ୍ କଲର ରେଡ୍। ଇଏ ହେଉଛି ଆମର ୟଙ୍ଗ ମାସ୍କର ଚଏସ୍ କଲର ସବୁ।
ଇଏ ଭାଇ ମାଇଲେଜ କେତେ ପେଟ୍ରୋଲ?
ମାଇଲେଜ ଦେଖିବ 17 18 ଦେଖିବ।
17 18 ଅଛି। ଆଉ ଚାଲିଥିଲା କେତେ?
ଭାଇ, ଚାଲିଛି 38,000 ଚାଲିଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, 3 ଲକ୍ଷ ପ୍ଲସ୍ ହବ।
କେତେ ଅଛି ରେଟ୍ ଏଇଟା?
4.30 ଅଛି, 4.30, ନେଗୋସିଏସନ୍ ହବ ଆଉ।
ସାଣ୍ଟ୍ରୋ ଅଛି, କଟକ ଗାଡ଼ି, 0722। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଟିକେ ପୁରୁଣା, 2009ର, କିନ୍ତୁ ରେଜିଷ୍ଟ୍ରେସନ୍ ଅଛି। ପ୍ରାଇସିଂ ରଖାହେଇଛି 95।
95।
ମାତ୍ର 95,000। ମାତ୍ର 95,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ ଅଣ୍ଡର ଇଏରେ। ଆଉ ଗୋଟେ ଗାଡ଼ି ଆସିଗଲା, ହାତୀ ଆସିଗଲା।
ବଡ଼ ହାତୀ।
ବଡ଼ ହାତୀ।
ସେଇଟା ବି ଦେଖିବା। ଏଇଟା ଭାଇ ଆମର କେତେ ଚାଲିଥିବ?
ଏଇଟା ଗାଡ଼ି ଚାଲିଛି ସେଇ କେତେ କହିଲେ, 60 ଖଣ୍ଡେ ଚାଲିଥିବ ନିହାତି।
95 ଅଛି, ସେକେଣ୍ଡ ଓନର?
ହଁ।
ମାଇଲେଜ କେତେ?
ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, କିନ୍ତୁ ଗାଡ଼ିଟା ମୋ ନାଁରେ ରେଜିଷ୍ଟ୍ରେସନ ହେଇଯାଇଛି, ସେକେଣ୍ଡ ଓନର କିନ୍ତୁ ୟୁଜର।
ଆଉ ଇଏ ଭାଇ ଏବେ କେତେ ମାଇଲେଜ ଅଛି?
ଏବେ ଆସୁଥିବ 16 ଖଣ୍ଡେ ଆସିବ।
ଆଉ ଆମର ଏଠି ଦେଖିପାରୁଥିବେ କେୟୁଭି 100 ଅଛି।
ଏ 100 K8 model, ଯୋଉଟାକି 2017 ଲାଷ୍ଟର ଅଛି। ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା। ଆଉ ନେଗୋସିଏସନ୍ ତ ହବ। ଆଉ ଆମ ପାଖରେ କେୟୁଭି ଆପଣ ଯେମିତି କହିନଥିଲେ, ଆପଣ ଏ ଜାଗାକୁ ଆସିଲେ ସବୁ ପ୍ରକାର ଅପସନ୍ ପାଇପାରିବେ, ମାନେ କଲର୍ ଅପସନ୍ ପାଇବେ, ଗାଡ଼ି ଅପସନ୍ ପାଇପାରିବେ। ସେମିତି ଆପଣ ଦେଖିଲେ ଗୋଟେ ରେଡ଼୍ରେ, ବର୍ତ୍ତମାନ ହ୍ୱାଇଟ୍ରେ ବି ଆପଣ ଦେଖିବେ। ଆର ପ୍ରାଇସିଂ ରଖି ଏଇଟା ଟପ୍ ମଡ଼େଲଟା।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। 4 ଲକ୍ଷ 10 ଅଛି ପ୍ରାଇସିଂ ଅଛି। ଆଉ ଆଲୟ ହ୍ୱିଲ୍ ବି ମିଳିଯିବ।
ଆଲୟ ହ୍ୱିଲ୍ ବି ମିଳିଯିବ। K8 plus.
K8 plus ଅଛି। ଆଉ ଦେଖିଲେ ଫଣ୍ଡିଂ ହବ, ଭଲ ଫଣ୍ଡିଂ ହବ।
ଇଏ ଫଣ୍ଡିଂ ଭାଇ କେତେ ହବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ଆଉ ଦେଖନ୍ତୁ, ବଢ଼ିଆ ଗାଡ଼ି ଗୋଟେ ଆସିଗଲା ଏବେ ସାମ୍ନାକୁ ଆପଣଙ୍କର।
ସେକେଣ୍ଡ ଜେନେରେସନ ଫର୍ଚୁନର ଅଛି।
ଫର୍ଚୁନର। ଏ ଗାଡ଼ି ହେଉଛି ଆପଣଙ୍କର ଅଫ୍ ରୋଡ, ଅନ୍ ରୋଡ, କୌଣସି ଆଙ୍ଗେଲରେ ଆପଣ ଏ ଗାଡ଼ି ଖୁଣି ପାରିବେନି।
ରୋଡ, ବିନା ରୋଡ।
ବିନା ରୋଡ। ଆଉ ପ୍ରାଇସିଂଟା ବହୁତ ବଢ଼ିଆ ରଖାହେଇଛି। ଆସ୍କିଂ ଅଛି ଆମର 16 ଲାଖ, କିନ୍ତୁ ଭଲ ନେଗୋସିଏସନ୍ କରାଯିବ।
4x4 ନା ଟୁ ଅଛି?
ଏଇଟା 4x2 ଅଛି, ମାନୁଆଲ ଅଛି।
ମାନୁଆଲ।
ଆଉ ମାଇଲେଜ ତ ଯାହାହେଲେ ବି 12 ଖଣ୍ଡେ ଆସିବ।
3 litre engine.
3 litre engine ଅଛି। ଆଉ ଫର୍ଚୁନର ଯିଏ ଚଲେଇଛନ୍ତି, ସେ ଫର୍ଚୁନର ହିଁ ନେବେ।
ଫର୍ଚୁନର।
ତାଙ୍କୁ ଅଲଗା କିଛି କହିବେନି। ଆଉ ଟୟୋଟା ଗାଡ଼ି ଏତେ ଆଡ଼ଭର୍ଟାଇଜ କରେନି।
କେବେ ଗାଡ଼ି ଥିଲା ଏଇଟା?
ଆଉ ଟୟୋଟା ହେଉଛି ୱାର୍ଲଡର ନମ୍ବର ୱାନ୍ ଇଞ୍ଜିନ୍ ମେକର୍ସ, ଯୋଉଟାକି ଡିଜେଲ।
ଏଇଟା ଭାଇ ଆମର କହିଲା କେବେ କରିଥିଲା?
କିର୍ଲୋସ୍କର engine। ଇଏ ଅଛି 2016, ରନିଂ 1 ଲାଖ ଅଛି, 5 ଲକ୍ଷ।
Single owner?
Single owner, 5 ଲକ୍ଷ ପ୍ଲସ୍ ତାର ୱାରେଣ୍ଟି ରହୁଛି ଇଞ୍ଜିନ୍।
16 ଲାଖ ଅଛି ନା?
16 ଲାଖ ଅଛି ଆସ୍କିଂ। କିନ୍ତୁ ଭଲ ନେଗୋସିଏସନ୍ ଅନ୍ the spot.
ଫଣ୍ଡିଂ କେତେ ହବ? କେତେ ଫଣ୍ଡିଂ?
ଫଣ୍ଡିଂ ହେବ 13 ଲକ୍ଷ ଖଣ୍ଡେ ହେବ। 3 ଲକ୍ଷ ଟଙ୍କା ଡିପି ଦେବେ, ଗାଡ଼ି ନେବେ।
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ 12ରୁ 14, ମାନୁଆଲଟା ଅଛି ନା।
ସସ୍ପେନ୍ସନ ହେରିକା?
ସସ୍ପେନ୍ସନ୍, ଟାୟାର କିଛି ଦରକାର ନାହିଁ, ସବୁ ନେବେ, ଚଲେଇବେ। ସିଙ୍ଗଲ ୟୁଜର ଗାଡ଼ି, ଆଉ କ'ଣ।
କେୟୁଭିଟା ଆମର କହିବା 5 ବର୍ଷ ବି ଫଣ୍ଡିଂ ହବ।
5 ବର୍ଷ ବି ଫଣ୍ଡିଂ କରିପାରିବା।
ପେଟ୍ରୋଲ ମାଇଲେଜ କେତେ?
ମାଇଲେଜ ଆସିବ 16ରୁ 18। ଆପଣ ସ୍କର୍ପିଓ ଦେଖିପାରୁଥିବେ, ବହୁତ ବଢ଼ିଆ ସ୍କର୍ପିଓ ଅଛି, ଯୋଉଟାକି ଆପଣଙ୍କର 2018 ଲାଷ୍ଟ S5 model.
White colour, ଭୁବନେଶ୍ୱର ଗାଡ଼ି। S5।
ଯୋଉଟା ଫାଷ୍ଟ S3ର ଉପର ଭର୍ସନ S5।
7 seater.
ଆଉ ହ୍ୱିଲ୍ ସାଇଜ୍ ବଡ଼ ଆସିବ, ଏମ୍ ହଙ୍କ ଇଞ୍ଜିନ୍ ରହିବ, ପାୱାରଫୁଲ୍ ଇଞ୍ଜିନ୍ ସହିତ।
ଏଟା ଭାଇ 7 ସିଟର ନା?
7 ସିଟର ରହିବ। ପ୍ରାଇସିଂ ରହିବ 9,20,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ।
କେବେ ଗାଡ଼ି ଥିଲା ଭାଇ?
ବଢ଼ିଆ ଅଛି, 18 ଗାଡ଼ି ଅଛି, ବଢ଼ିଆ condition.
Single owner?
Single owner.
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 70,000।
ରେଟ୍ ଆମର ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା, 6 ଲକ୍ଷ 50 କରିଦେବା।
6 ଲକ୍ଷ ହବ।
2.5 ଲକ୍ଷ ଖଣ୍ଡେ ଡିପି ଦେବେ ଆଉ।
ବ୍ଲୁ କଲର ଅଛି ଏର୍ଟିଗା।
ଏର୍ଟିଗା।
ତା ଉପରେ ଲାଗି ଯାଇଛି ଲଗେଜ କ୍ୟାରିୟର।
ଲଗେଜ ସିଏ ନା, କୋରାପୁଟ ଗାଡ଼ି।
କୋରାପୁଟ ଗାଡ଼ି।
ସିଏ ଡାକୁଛି କୋରାପୁଟ, ମାଲକାନଗିରି ସବୁ ବୁଲିକି ଆସ।
ବୁଲିକି ଆସ।
ବୁଲିକି ଆସ, କାହିଁକିନା ଲଗେଜ କ୍ୟାରିୟର ଫ୍ୟାମିଲି ପାଇଁକା ବଢ଼ିଆ ଗାଡ଼ି। ଯେଉଁମାନେ ଗୋଟେ ଖୋଜୁଥିବେ 7 ସିଟର ଘର।
ଆଉ blue colour ବି ଅଛି।
ବ୍ଲୁ କଲର ବି ଅଛି। ଏଇଟା ପର୍ସନାଲ ଗାଡ଼ି ଭଳିଆ ଲାଗିବ।
ଭିଏକ୍ସଆଇ ପ୍ଲସ୍ ନା କ'ଣ?
ନାଇଁ, ZXI plus, VXI ନୁହଁ, ତା ବଡ଼ ବାପା ଇଏ। ଗାଡ଼ିରେ ଟଚ୍ ସ୍କ୍ରିନ୍ ସିଷ୍ଟମ୍, ପାୱାର ମାନେ ପାୱାର ମିରର, ଆଣ୍ଡ୍ରଏଡ୍ ସିଷ୍ଟମ୍, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ।
ଇଏ କେତେ ଭାଇ ବୁଲିଛି, କେତେ କିଲୋମିଟର ବୁଲିଛି?
ଚାଲିଛି କମ୍, 35,000 ମାତ୍ର ଚାଲିଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ?
ମାଇଲେଜ 18।
ରେଟ୍ କେତେ ଅଛି?
ରେଟ୍ ବଢ଼ିଆ ଅଛି, 9 ଲକ୍ଷ 80। ଏ ମଡେଲ ଗାଡ଼ି ଯୋଉଠି କିଣି 21 ଖୋଜି ଯିବେ, 10.5, 11, କାହା ପାଟିରୁ ଖସୁନି।
9 ଲକ୍ଷ 9.5, ଫଣ୍ଡିଂ କେତେ କରିବେ ଭାଇ?
9 ଲକ୍ଷ 80 ଅଛି ପ୍ରାଇସିଂ। ଫଣ୍ଡିଂ କରିଦେବା ଆଗେ, ତାପରେ କେତେ କରିବା? 7 ଲକ୍ଷ 50 କରିଦେବା।
7.50।
8 ଲକ୍ଷ ବି ହେଇଯିବ ଯଦି ଭଲ ପ୍ରୋଫାଇଲ୍ ଥିବ। 2 ଲକ୍ଷ ଖଣ୍ଡେ ଦେବେ ଡାଉନ୍ ପେମେଣ୍ଟ, 1.5 ଲକ୍ଷ, 2 ଲକ୍ଷ।
ଆଉ ଆପଣଙ୍କର ଏପଟ ସାଇଡ଼୍ରେ ଏକ୍ସପ୍ରେସ୍ ଅଛି, ପଟିଆ ରେଜିଷ୍ଟ୍ରେସନ।
ତାପରେ ଡିଜାୟାର ବି ଅଛି।
VXI ଅଛି ନା?
ଏଇଟା ଅଛି VXI plus. ଆଉ ଏଇଟା ହେଉଛି ପୁରା ଟପ୍ ମଡ଼େଲ୍ ଯାଇକି ପ୍ରାଇସିଂ ରଖାହେଇଛି ୟାର ସେଇ 4 ଲକ୍ଷ 80 ରଖାହେଇଛି।
18, 19, 20 କେବେ କାର?
ଯିବା ପାଇଁ ପୁରା ରେଡ଼ି ହେଇକି ରହିଛି ଏକ୍ସପ୍ରେସ୍।
ହଁ, କେବେ କାର ଥିଲା ଭାଇ?
4 ଲକ୍ଷ 80, 2020ର ଗାଡ଼ି, 2020 model.
Single owner?
Single owner.
Funding କେତେ ହବ ଭାଇ?
ଛୋଟ ଗାଡ଼ି, ସେଫ୍ଟି ବି ଦଉଛି।
Manual ଅଛି? Manual।
Manual ଅଛି।
ତା ପାଖରେ K100 ଆଉ ଗୋଟେ ଅଛି, ଏଇଟା ପେଟ୍ରୋଲ?
90 ରଖାହେଇଛି, 2019ର ଗାଡ଼ି।
19।
ଲାଷ୍ଟର ଗାଡ଼ି।
K4 6 କେତେ ଅଛି?
କେ 4।
ଚାଲିଛି କେତେ?
ଚାଲିଛି 27,000 ଚାଲିଛି।
ପେଟ୍ରୋଲ?
ହଁ।
ତିନି କେତେ ଅଛି?
390।
390। ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 3 ଲକ୍ଷ 20।
ଗାଡ଼ି ବି ଆପଣଙ୍କର ସ୍କ୍ରାଚେସ୍ ବି ଏତେ ନାହିଁ।
70 ଖଣ୍ଡେ।
ହ୍ୱାଇଟ୍ କଲର୍ ଅଛି।
କିଛି ନାହିଁ। ଗାଡ଼ି ବଢ଼ିଆ ଅଛି, ମେଣ୍ଟେନ୍ ଅଛି, ପୁରା ଚକାଚକ ଅଛି।
ଏସି ଥଣ୍ଡା ହେଉଛି?
ଥଣ୍ଡା ଅଛି, ଲୋକ ଥଣ୍ଡାରେ ବସି ପାଇଲେଣି।
i20 Bhubaneswar ଗାଡ଼ି ଅଛି, 0679। ଏଇଟା ମାଗଣା
କମ୍ ବଜେଟରେ I20 ଖୋଜୁଥିବେ। ଏଇଟା ହେଉଛି ସ୍ପୋର୍ଟସ ଜେଡ୍, 2013 ଅଛି, ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
First owner?
ହଁ, ଫାଷ୍ଟ ଓନର।
ସାଣ୍ଟ୍ରୋ ଏଠି ତା ପାଖରେ ଗ୍ରେ କଲର୍ ଅଛି।
ସାଣ୍ଟ୍ରୋ ପାଇବେ, 2019 ଲାଷ୍ଟର ଗାଡ଼ି ଅଛି, ମାଗ୍ନା ମଡେଲ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଲାଗି ସାରିଛି। ପ୍ରାଇସିଂ ରଖାହେଇଛି 4,30,000।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ବଢ଼ିଆ ହବ।
ଇଏ ଡିପି କେତେ ଲାଗିବ?
ଡିପି ଦିଅନ୍ତୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
80 ଦିଅନ୍ତୁ।
କେତେ ଚାଲିଛି? 40?
ଗାଡ଼ି ଚାଲିଛି।
ପେଟ୍ରୋଲ ମାନୁଆଲ ଅଛି।
45।
ଇଏ ବି ମାଇଲେଜ 16 17। ତଥାପି ଭାଇ, ଇଏ ସର୍ଭିସିଂ କଷ୍ଟ କେତେ ଅଛି ସାଣ୍ଟ୍ରୋ?
1600 ଟଙ୍କା।
ରେନଲ୍ଟ କ୍ୱିଡ୍ ପିକଅପ୍, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି।
2021ର ଗାଡ଼ି ଅଛି।
ଏଇଟା ମାନୁଆଲ ଅଛି ନା ଅଟୋମେଟିକ୍?
ମାନୁଆଲ, ଦୁଇଟା ମାନୁଆଲ, 4,25,000 ଟଙ୍କା ଅଛି।
ଦୁଇଟା?
ହଁ।
ଗୋଟାକୁ?
ନା, ଗୋଟାକୁ 4 25, ଏଇଟା 370।
ଆଉ ଏଇଟା ଆମର କହିବା ଓନର କେତେ?
ନ୍ୟୁ ଫେସଲିଫ୍ଟ, ଫାଷ୍ଟ, ସବୁ ଫାଷ୍ଟ।
ସବୁ ଫାଷ୍ଟ।
ସବୁ ଫାଷ୍ଟ।
ଫଣ୍ଡିଂ କେତେ ହବ ଭାଇ ଦୁଇଟା ଗାଡ଼ି?
ଫଣ୍ଡିଂ ହେଇଯିବ 70,000 ଖଣ୍ଡେ, 80 ଖଣ୍ଡେ ଡିପି।
ଗୋଟେ ଅଛି 20ର।
21ର ଅଛି 4 ଲକ୍ଷ 25। 19 ଲାଷ୍ଟ, ମେବି 20 ପାଖାପାଖି ଅଛି। ଇଏ ଅଛି 4 ଲକ୍ଷ, 3 ଲକ୍ଷ 70।
370, ତାପରେ ବି ନେଗୋସିଏସନ୍ ଅଛି।
ହବ।
i20 red colour ଅଛି, ପେଟ୍ରୋଲ?
ପେଟ୍ରୋଲ, 16ର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 460।
460।
ଏଲାଇଟ୍ ଭର୍ସନ, 460।
ଚାଲିଛି କେତେ?
ଗାଡ଼ି ଚାଲିଛି ଅଳ୍ପ।
ଫାଷ୍ଟ ଓନର?
70,000 ଚାଲିଛି।
କେତେ ବର୍ଷ?
ସେକେଣ୍ଡ।
4 ବର୍ଷ ଫଣ୍ଡିଂ ହବ?
5 ବର୍ଷ।
460।
460।
ଅଛି ଆମର ଗାଡ଼ି କେବେ ଗାଡ଼ି ଥିଲା ଭାଇ?
16ର।
16ର ଅଛି।
14ର ଗାଡ଼ି ଅଛି, ୱାଗନର 275।
14ର ଓନର କେତେ ଥିଲା?
ସେକେଣ୍ଡ ଅଛି।
ସେକେଣ୍ଡ ଓନର, ଚାଲିଛି କେତେ?
ଗାଡ଼ି ଚାଲିଛି, ଅଳ୍ପ ଚାଲିଛି।
ମାଇଲେଜ କେତେ ଆସିବ?
ମାଇଲେଜ ଆସିବ 18 20। ୱାଗନର।
ଇଏ ଭାଇ, ଛୋଟ ଗାଡ଼ି, ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ଲକ୍ଷେ ଟଙ୍କା।
ହେଇଯିବ?
ଆଉ 70 ଦିଅନ୍ତୁ, ହେଇଯିବ।
ତାପରେ ଏପଟ ସାଇଡ୍ରେ ଆପଣ ଦେଖିପାରୁଥିବେ ହୋଣ୍ଡା ବ୍ରିଓ, ପେଟ୍ରୋଲ।
ଗାଡ଼ି ଅପଡେଟ୍ ହେଇନି, ଅପଡେଟ୍ କରିକି ଦିଆହବ। ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ରରୁ ମାତ୍ର 1,80,000 ଟଙ୍କା।
14 13 କେବେକାର?
2012।
12ର ଅଛି, ଚାଲିଛି କେତେ ଭାଇ?
ଭାଇ, ଚାଲିଛି ସେଇ ଆମର କେତେ ଚାଲିଛି, 60 ଖଣ୍ଡେ ଚାଲିଛି।
VX model?
VX।
ଇଏ ଆମର ଫଣ୍ଡିଂ ହବ?
ଫଣ୍ଡିଂ ହବ।
କେତେ ହବ?
ନାଇଁ, ଫଣ୍ଡିଂ ହବନି, କ୍ୟାସ୍ ନ।
ଲକ୍ଷେ 80।
ଲକ୍ଷେ 80।
Honda Brio.
Honda Brio.
Honda Creta grey colour, 60 30।
60 30, 21 last ଅଛି, ପ୍ରାଇସିଂ ରଖାଯାଇଛି 10,30,000 ଟଙ୍କା।
Petrol manual?
Petrol manual.
SX?
SX। ଆଉ ଗୋଟେ ଦେଖନ୍ତୁ।
ନାଇଁ ବା, ସନରୁଫ ନାଇଁ ବା?
ନା, SX ନୁହଁ, S plus.
S plus.
ହଁ।
10 କେତେ?
10 30।
ଫଣ୍ଡିଂ କେତେ ହବ?
ଫଣ୍ଡିଂ କରିଦେବା ଦେହରେ 8 ଲକ୍ଷ।
ଚାଲିଛି କେତେ?
ଗାଡ଼ି ଚାଲିଛି 27,000 ଚାଲିଛି।
27,000। ଆଉ ଆପଣଙ୍କର ଇଏ ତ ୱାରେଣ୍ଟି ବି ଥବ ଯେ?
କମ୍ପାନୀ ୱାରେଣ୍ଟି ଯାଇନି।
ଏର୍ଟିଗା ହ୍ୱାଇଟ୍ କଲର୍ ଗୋଟେ ଅଛି।
8 ଲକ୍ଷ 95, 9 ଲକ୍ଷ ଭିତରେ ଏର୍ଟିଗା ପାଉଛନ୍ତି। ପୁଣି 2020ର ଗାଡ଼ି ଅଛି। ଗାଡ଼ି ସିଙ୍ଗଲ ୟୁଜର ଗାଡ଼ି।
VXI?
VXI।
Running କେତେ ହେଇଛି?
ରନିଂ ସେଇ ହେଇଛି 50 ଖଣ୍ଡେ ହେଇଛି।
ନଅ?
ନଅ।
କେତେ କଣ୍ଟା ନ?
ନଟା ନଅ।
ଡିପି କେତେ ଲାଗିବ?
ଡିପି କେତେ ଦେଇପାରିବ ନା, 1.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ ହେଇଯିବ?
ହଁ।
ଏଇଟା ବଡ଼ ଗାଡ଼ି।
ବଡ଼ ଗାଡ଼ି ବା, ଭଲ ପ୍ରୋଫାଇଲ୍ ଥିବା ଦରକାର।
ଆଉ ସେଭରଲେଟ୍ରେ ସେଲ୍ ଅଛି, ଏଇ XUV 300 ଅଛି, ହ୍ୱାଇଟ୍ କଲର୍।
300 ଅଛି, 2020ର ଗାଡ଼ି ଅଛି, ଡିଜେଲ ଅଛି, ସନରୁଫ୍ ଅଛି, ଟପ୍ ମଡେଲ ଅଛି।
ଚାଲିଛି?
ପ୍ରାଇସିଂ ଅଛି 9,90,000 ଟଙ୍କା।
ଚାଲିଛି?
ଚାଲିଛି 60,000।
XUV କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ 6 ଲକ୍ଷ, 7 ଲକ୍ଷ ଲୋନ୍, 2.5 ଲକ୍ଷ ଖଣ୍ଡେ, 2 ଲକ୍ଷ ଦେବାକୁ ପଡ଼ିବ।
ଡେଲିଭରି ନା ଭାଇ, କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ସବୁ କରିକି ଦେଉଛୁ।
ତଥାପି?
ଅଏଲ୍ ଚେଞ୍ଜ, ପଲିସ୍, ସର୍ଭିସିଂ।
ଏଇ ଘଣ୍ଟା 2 ଘଣ୍ଟା ଏଗ୍ରିମେଣ୍ଟ କରିକି ଦିଆହବ।
କରିଦିଆହବ।
ସେଲ୍ ଅଛି, କମର୍ସିଆଲ, ଭୁବନେଶ୍ୱର ଗାଡ଼ି, 1355।
1355, 15 ଗାଡ଼ି ଅଛି, ଡିଜେଲ ଅଛି। ଯେଉଁମାନେ ଗୋଟେ ଡ୍ରାଇଭର ପ୍ରୋଫାଇଲ୍ ଖୋଜୁଥିବେ କମ୍ ବଜେଟରେ, 1,70,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ।
15ର?
15 ଗାଡ଼ି ଲକ୍ଷେ 70।
ଲକ୍ଷେ ଖଣ୍ଡେ ଚାଲିଛି?
ଚାଲିଛି।
ଆଉ ଇଏ ଫଣ୍ଡିଂ ହବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇ ନ ପଡ଼ିବ, ଫଣ୍ଡିଂ।
ଦୁଇ କେତେ ଅଛି ଭାଇ?
ଲକ୍ଷେ 70।
ଲକ୍ଷେ 70।
ଲକ୍ଷେ 70।
ମାଇଲେଜ କେତେ ଅଛି?
22।
22। ଭାଇ, ପାର୍ଟସ ଫାର୍ଟସ ମିଳିବ?
ମିଳିବ।
ତା ପାଖରେ ଡାଟସନ୍ ରେଡି ଗୋ ପ୍ଲସ୍ ଅଛି।
ଗୋ ପ୍ଲସ୍ ଅଛି, ଯୋଉଟା 7 ସିଟର ଅଛି, 2015 ଅଛି, ପ୍ରାଇସିଂ ଅଛି 3,70,000 ଟଙ୍କା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 2.5 ଲକ୍ଷ।
Single owner?
Single owner.
ଚାଲିଛି କେତେ 7 ସିଟର ଗାଡ଼ି? 60?
ଚାଲିଛି, 60 ଖଣ୍ଡେ ଚାଲିଛି।
60।
ବାକି ଦଉଛି।
ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍। ଆଉ ଆପଣଙ୍କର ଗାଡ଼ି ଯେଉଁ ଧୂଳି ଦେଖୁଛନ୍ତି, ରୋଡ଼ ପାଖରେ ଅଛି, କିନ୍ତୁ ଗଲା ଦିନ ସେ ଯେଉଁ ଫାଷ୍ଟରେ ଦେଖିଥିଲେ ଯେମିତି ଧୁଆ ହେଇକି ଦିଆହେଉଛି, ସେମିତି ଦିଆହବ ନାଇଁ କି ଭାଇ? ହୋଣ୍ଡାର ଆମେଜ୍ ଅଛି, ବ୍ଲାକ୍, ଏଇଟା ମେହେନ୍ଦି କଲର୍ ଅଛି, 3091।
SMT ମଡେଲଟା ଅଛି, ID take engine ଅଛି।
16 17 କେବେ?
ଏ 15 ଅଛି, ପ୍ରାଇସିଂ ରଖା 3,70,000।
ଚାଲିଛି?
3 ଲକ୍ଷ 70, 60,000 ଚାଲିଛି।
60,000। ଫଣ୍ଡିଂ କେତେ ହବ?
ଏଟା ଫଣ୍ଡିଂ ହେଇଯିବ ଆରାମସେ।
ମାଇଲେଜ 17 18 ନା 20?
24 ଦେଖ, ଗୋଟେ Honda engine, diesel.
Swift white colour, diesel, VDI।
ଆପଣ ପ୍ରାଇସିଂ ରଖାହେଇଛି 3,85,000 ଟଙ୍କା, 2014ର।
3.85।
ହୁଁ।
ଡିଜେଲ ଗାଡ଼ି କେତେ ଫଣ୍ଡିଂ ହବ?
ଫଣ୍ଡିଂ ହବ 2.5 ଲକ୍ଷ ଖଣ୍ଡେ ହବ, ଲକ୍ଷେ କୋଡ଼ିଏ ଖଣ୍ଡେ ଡିପି ଦେବେ।
90 ଖଣ୍ଡେ ଚାଲିଛି?
ହଁ, ଚାଲିଛି 70 80 ଖଣ୍ଡେ।
କ୍ଲଚ୍ ପ୍ଲେଟ୍ ହେରିକା?
ସବୁ ଅପଡେଟ୍ ଅଛି, କିଛି କରିବାକୁ ପଡ଼ିବନି।
ଆଉ କଣ୍ଡିସନ୍ ଆପଣ ନିଜେ ଆସିଲେ ସବୁ ଚେକ୍ କରିପାରିବେ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ, ନହେଲେ ଆପଣ ସୁଇଫ୍ଟ ପସନ୍ଦ କରି ଯାଇତେ ଘରେ କହିବେ WRV ନେବ। ଘର ଲୋକଙ୍କୁ ଦେଖେଇକି ତାପରେ ଫାଇନାଲ୍ କରନ୍ତୁ। କପର କଲର୍ର ଦରକାର, WRV ପୁରା ଆପଣଙ୍କର ସନରୁଫ୍ ସାଙ୍ଗରେ VX model ଅଛି।
VX model ଅଛି, 2020ରେ ଅଛି। ପ୍ରାଇସିଂ ରଖାଯାଇଛି 8,20,000 ଟଙ୍କା, ଡିଜେଲର ପୁଣି।
Top model.
Top model.
Manual ଅଛି।
ମାନୁଆଲ ଅଛି।
ଚାଲିଛି କେତେ 20ର?
ହଁ, ସେ ଚାଲିଛି ଅଳ୍ପ, 60,000 ଖଣ୍ଡେ।
ଫଣ୍ଡିଂ କେତେ ହବ WRVଟା?
ହଁ।
WRVଟା କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ।
କେତେ, 4 ବର୍ଷ ଖଣ୍ଡେ ହବ?
ହୁଁ।
ତା ପାଖରେ ଡିଜାୟାର ହ୍ୱାଇଟ୍ କଲର୍, ସମ୍ବଲପୁର ଗାଡ଼ି, 7002।
ଡିଜେଲ ଅଛି, 6,80,000 ଟଙ୍କା ଅଛି।
19ର?
19ର ଡିଜେଲ। ଆଉ 20 ପରେ ତ ବନ୍ଦ ହେଇଗଲା ଡିଜେଲ, ଆଉ ଆସୁନି ଆଉ।
ଫଣ୍ଡିଂ କେତେ ହବ? ଡିଜେଲ
ଫଣ୍ଡିଂ ହେଇଯିବ, ଭଲ ହେଇଯିବ, 5 ଲକ୍ଷ ପ୍ଲସ୍ ହବ।
କେତେ ଚାଲିଛି, 80?
ହଁ, ଚାଲିଛି 60 ଭିତରେ ଚାଲିଛି।
60?
ହଁ।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗଲ ଓନର ଅଛି।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ, ଜିରୋ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ବର୍ଷକୁ 8500 ଫ୍ଲାଟ୍ରେ।
ଆଉ ଫାଇନାନ୍ସ ବି ସବୁବେଳେ ଆଭେଲେବଲ୍ ରହୁଛନ୍ତି?
ରହୁଛନ୍ତି।
ତା ପାଖରେ ଡିଜାୟାର ଅଛି ଆମର ସେକେଣ୍ଡ ଜେନେରେସନ୍।
ସେକେଣ୍ଡ ଜେନେରେସନ୍, 2022ର।
9002, ନମ୍ବରଟା ବଢ଼ିଆ ବଢ଼ିଆ ଅଛି।
22ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ସେଇ ସିଏ 7002, ଇଏ 9002, ବଢ଼ିଆ ନମ୍ବର। ସେ 15 ନମ୍ବର, ବଢ଼ିଆ ନମ୍ବର ବି ବଢ଼ିଆ। 9002 ଅଛି, ପ୍ରାଇସିଂ ରହିଛି 6 ଲକ୍ଷ 10।
22ର?
ହୁଁ।
Tour model?
Tour model.
ଆଉ ଇଏ ରନିଂ କେତେ ହେଇଛି ଭାଇ?
ରନିଂ 45,000 ହେଇଛି, ଗଭର୍ଣ୍ଣମେଣ୍ଟରେ ଲାଗିଥିଲା।
ଛଅ କେତେ ଅଛି?
6 ଲକ୍ଷ 20।
ଫଣ୍ଡିଂ କେତେ ହବ ଏଇ ମଡେଲଟା?
ହେଇଯିବ 5 ଲକ୍ଷ, ଲକ୍ଷେ କୋଡ଼ିଏ ଡିପି ଦେବ ଗାଡ଼ି ନେବେ।
ଡିଜେଲ?
ହଁ, ଡିଜେଲ। ଆଉ ଗୋଟେ ପେଟ୍ରୋଲରେ ZXI model, ପୁରା Top model desire.
Swift? Desire.
Pricing ରଖାହେଇଛି 4 ଲକ୍ଷ 20।
ବାରିପଦା ଗାଡ଼ି?
ବାରିପଦା ନମ୍ବର।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 40,000 ମାତ୍ର।
ମାଇଲେଜ କେତେ? VXI desire କେତେ ଆଉଛି?
17 18 ଆସିବ ଆଉ।
17 18।
ହଁ, ନ୍ୟୁ ମଡେଲଟା ଅଧିକ ଆସିବ, 21।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଆରାମସେ 3 ଲକ୍ଷ ପ୍ଲସ୍ ହେଇଯିବ, ଲକ୍ଷେ ଖଣ୍ଡେ ପିଟି ଦେବେ ଆଉ।
ଡିଜାୟାର ହ୍ୱାଇଟ୍ କଲର୍, ଏଇଟା ପେଟ୍ରୋଲ?
ଗାଡ଼ି ଅଛି, ହଁ, ପେଟ୍ରୋଲର। ପ୍ରାଇସିଂ ରଖାହେଇଛି 690, ଯୋଉଟାକି ଛୋଟ ମୋଟ ନେଗୋସିଏସନ୍ ହବ। ଆସିଲା ପରେ ସ୍ପଟକୁ ଆସନ୍ତୁ।
First owner?
First owner.
ଆଉ 5 ବର୍ଷ ବି ଫାଇନାନ୍ସ?
5 ବର୍ଷ ଆରାମସେ ହବ।
ତାପରେ ସାମ୍ନାରେ ଆପଣ ଏଠି ଦେଖିପାରୁଥିବେ।
ସବୁ ପ୍ରିମିୟମ ଗାଡ଼ି।
ଆପଣ ଯେମିତିଆ କଲର୍ ଖୋଜିବେ, ଯେମିତିଆ ସାଇଜର ଖୋଜିବେ, ଗାଡ଼ି ମିଳିଯିବ।
ଆମର ଏମଜିଟା ଟ୍ରାଏଲରେ ଯୋଉମାନେ ଏମଜି ବି ଖୋଜୁଥିବେ, ଏମଜି ଅଛି ଆଭେଲେବଲ୍।
ଏମଜି ହେକ୍ଟର ଅଛି, 7 ସିଟର।
7।
MG Hector plus.
Plus.
ଏଠି ହ୍ୟାରିୟର ହ୍ୱାଇଟ୍ କଲର୍ ଅଛି, କଳାହାଣ୍ଡି ଗାଡ଼ି।
କଳାହାଣ୍ଡି ଗାଡ଼ି ଅଛି।
123।
123, 12 କା 3, ହଁ। 4 ଲକ୍ଷ 14,70,000 ଟଙ୍କା ପ୍ରାଇସିଂ ରଖା ହେଇଛି।
Diesel manual ନା automatic?
21ର ଡିଜେଲ, ସନରୁଫ ବାଲା।
ଟାଟା ହ୍ୟାରିୟର।
ଟୋଟାଲ ସବୁଠୁ ପାଞ୍ଚଟା ଗାଡ଼ି ଆଗ ସନରୁଫ ଖାଲି।
ଇଏ ମାନୁଆଲ ଅଛି ନା ଅଟୋ?
ସବୁ ମାନୁଆଲ।
ଇଏ ଚାଲିଛି କେତେ?
ଟୋଟାଲ ଯେତକ ଲାଇନ୍ ମାନୁଆଲ, କେବଳ ମର୍ସିଡିଜଟା ଅଟୋମେଟିକ୍। ମର୍ସିଡିଜ ବିଷୟରେ କହିବା।
ସବୁ ମାନୁଆଲ। ଇଏ ରେଟ୍ ଅଛି 16?
16 ନାହିଁ, 14,50,000।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 13 ଲକ୍ଷ ଭଳିଆ, 1.5 ଲକ୍ଷ 2 ଲକ୍ଷ ଡିପି ଦେଲେ ବି ହେଇଯିବ।
ତାପରେ ବ୍ଲାକ୍ କଲର୍ ଅଛି, ଡାର୍କ ଏଡିସନ୍।
ଡାର୍କ ଏଡିସନ୍, ଦୁଇ ହଜାର 21ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 16,70,000 ଟଙ୍କା।
24 54। ଇଏ ବି ମାନୁଆଲ ଅଛି?
Manual।
ଇଏ ବି ସନରୁଫ ମିଳିବ ଆପଣଙ୍କୁ।
ଇଏ ବି ଫଣ୍ଡିଂ ସବୁ 2 ଲକ୍ଷ 3 ଲକ୍ଷ ଡିପି ଦେବେ।
ଫଣ୍ଡିଂ ଭାଇ କେତେ ହବ ବଡ଼ ଗାଡ଼ି? ତା ଉପରକୁ ଯାହା ଲାଗିବ।
ଯାହା ଲାଗିବ।
XUV700 petrol manual ଅଛି।
ପେଟ୍ରୋଲ ମାନୁଆଲ ଅଛି, 7 ସିଟର, AX5 model ଅଛି। ପ୍ରାଇସିଂ ରଖାହେଇଛି 17,20,000 ଟଙ୍କା। ନୂଆ କିଣିବାକୁ ଗଲା ବେଳକୁ ଆପଣଙ୍କୁ 24 ଲକ୍ଷ ଦେବାକୁ ପଡ଼ୁଛି, କିନ୍ତୁ ବର୍ଷେ 3 ମାସରେ ଆପଣ ନେଇପାରିବେ ମାତ୍ର 17,20,000 ଟଙ୍କାରେ। ଆପଣଙ୍କୁ ୱେଟିଂ ବି କରିବାକୁ ପଡ଼ିବନି, ୱେଟିଂର ପୁରା ଲଷ୍ଟ। ଆପଣ ଆରାମସେ ଗାଡ଼ି ନେଇ ଗାଡ଼ି ଚାଲିଛି 30,000 ଚାଲିଛି।
22 କେତେ ଚାଲିଛି? ଇଏ ଅଛି 17.50।
ହଁ।
ଡିପି ଭାଇ କେତେ ଲାଗିବ?
ଡିପି ଦେଉନାହାନ୍ତି, 2 ଲକ୍ଷ 3 ଲକ୍ଷ ଦିଅନ୍ତୁ।
ମାଇଲେଜ 13 ଖଣ୍ଡେ ଆସିବ?
ହଁ, 12 13 ଆସିବ।
ମର୍ସିଡିଜ୍ର ହ୍ୱାଇଟ୍ କଲର୍ ଅଛି। କୋଉ ମଡେଲ?
ସି କ୍ଲାସ୍ ଅଛି।
CDI?
ହଁ, CDI ଅଛି। ଆଉ ଇଏ ଅଛି 2010ର, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ନମ୍ବର ଥିଲା, ଏବେ ଲୋକାଲ ରେଜିଷ୍ଟ୍ରେସନ ହେଇଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା 2038 ଯାଏଁ ରେଜିଷ୍ଟ୍ରେସନ ହେଇଯାଇଛି।
38 ଯାକେ?
38 ଯାଏଁ ଟେନସନ୍ ନାହିଁ।
ଚଲେଇବେ।
ହଁ।
Diesel automatic?
ହଁ, ଡିଜେଲ ଅଟୋମେଟିକ୍।
ଆଉ ସନରୁଫ୍ ବି ଆପଣଙ୍କୁ ମିଳିଯିବ। କେତେ ରନିଂ ହେଇଥିଲା ଭାଇ?
Sunroof ବି ମିଳିଯିବ। ଡିଜେଲ ନାହିଁ, ପେଟ୍ରୋଲ ଅଟୋମେଟିକ୍।
Petrol automatic.
ହଁ, ଆର ରନିଂ ହେଇଛି 35,000 ମାତ୍ର। ପ୍ରାଇସିଂ ରଖାହେଇଛି ମାତ୍ର 9 ଲକ୍ଷ। ଯେଉଁମାନେ ହୋଣ୍ଡା ସିଟି ବାହାଘରିଆ କଲ୍ କି ଭରନା କରୁଛନ୍ତି 9-10 ଲକ୍ଷ ନେଇକି, ଆଉ ବାକି ଆପଣ ଏଇ ଗୋଟେ ଗାଡ଼ି ନେଇଯିବେ, ଗୋଟେ ବର କଲ୍ ସାଢ଼େ 35,000।
ଓଡି ନମ୍ବର ବି ହେଇଯାଇଛି।
ଓଡି ନମ୍ବର ହେଇଛି। ଗୋଟେ ଗୋଟେ ବର କଲ୍ କରିବା 40,000 ଟଙ୍କା।
ଏଇଟା କିନ୍ତୁ କ୍ୟାସ୍ ନେବେ, 9 ଲକ୍ଷ?
9 ଲକ୍ଷ 50।
9 ଲକ୍ଷ 50। XUV500 white colour.
White colour ସନରୁଫ ଅଛି, W10 model ଅଛି। ପ୍ରାଇସିଂ ରଖାହେଇଛି 9,50,000 ଟଙ୍କା। ପ୍ରାଇସିଂ ନେଗୋସିଏସନ୍ ହେବ ଆସିଲା ପରେ।
ଇଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଆରାମସେ ଆପଣଙ୍କର 7 ଲକ୍ଷ ଭଳିଆ ହେଇଯିବ।
ଏଇଟା 70 80 ଚାଲିଛି?
ହଁ, 80,000 ଖଣ୍ଡେ।
ମାଇଲେଜ 15 ଖଣ୍ଡେ ଆସିବ?
ଆସିବ 15 ଖଣ୍ଡେ।
ବଡ଼ ଗାଡ଼ି ଭିତରେ ମଝିରେ ଗୋଟେ ଛୋଟ ଗାଡ଼ି ଅଛି।
ଛୋଟ ଗାଡ଼ି ଅଛି।
ଷ୍ଟିଙ୍ଗରେ ଆଲୟ ହ୍ୱିଲ୍ ସାଙ୍ଗରେ।
ଆଲୟ ସହିତରେ VXI plus ଅଛି।
ୱାଗନର ଷ୍ଟିଙ୍ଗରେ।
ପ୍ରାଇସିଂ ରଖାହେଇଛି ମାତ୍ର 295, ଅଣ୍ଡର 3 ଲାଖରେ ଏ ଗାଡ଼ି ଆପଣ ନେଇପାରିବେ। ପୁଣି 2016ର ଗାଡ଼ି ଅଛି।
16ର?
ହଁ।
କେତେ ଟଙ୍କା ଅଛି ଏଇଟା?
295। ଆପଣ ଏ ପ୍ରାଇସ୍ଟା ଶୁଣିନଥିବେ, ଝଟକା ଲାଗିପାରେ।
ଡିପି ଭାଇ କେତେ ଲାଗିବ?
ଡିପି 60,000 ଟଙ୍କା।
ଆଉ VXI manual ଅଛି ନା?
ମାନୁଆଲ ଅଛି।
ଚାଲିଥିଲା କେତେ?
ହଁ, ଚାଲିଛି କମ୍, 40,000 ଖଣ୍ଡେ ଚାଲିଛି।
4 ବର୍ଷ ହବ ଫଣ୍ଡିଂ?
5 ବର୍ଷ ବି ହେଇପାରିବ।
ଆଉ ଏପଟ ସାଇଡ୍ ଭିତରେ ବୋଲେରୋ ଅଛି, BS6 ଅଛି।
ହଁ, ଏଇଟା ଅଛି।
B4 ନା କଣ?
22ରେ ଅଛି। ପ୍ରାଇସିଂ ରଖାହେଇଛି 9,50,000 ଟଙ୍କା।
9.50?
ହୁଁ।
Single owner?
Single.
Private ଅଛି।
ହୁଁ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଆପଣଙ୍କର 7 ଲକ୍ଷ ଖଣ୍ଡେ ହେଇଯିବ।
7 ଲକ୍ଷ?
ହଁ।
ଚାଲିଛି 60?
ଗାଡ଼ି, ହଁ, ସେ 35,000 ଚାଲିଛି ଚକା ଷ୍ଟେପିଂ।
BS6 mileage କେତେ, 16 ଖଣ୍ଡେ ଆସିବ?
15-16 ପ୍ଲସ୍ ଆସିବ।
15-16 ଆସିବ।
ଆସ।
ଆଉ ତା ପାଖରେ 9 ସିଟର ବୋଲେରୋ ଗୋଟିଏ ଅଛି।
2019ର ଗାଡ଼ି ଅଛି। 9 ସିଟର ସେଠି ଗୋଟେ ଦେଖିଥିଲେ ନା? ଏବେ ଗୋଟେ ଏଠି ଦେଖନ୍ତୁ।
ସେଠି ସେକେଣ୍ଡ ଗାଡ଼ି ଅଛି।
ହଁ, ଏ ସେକେଣ୍ଡ ଗାଡ଼ି ଅଛି, କମର୍ସିଆଲ ଅଛି। 2019ର, ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା।
ଆଉ ଫାଇନାନ୍ସ ବି ହେଇଯିବ ଚାରି ପାଞ୍ଚ ବର୍ଷ।
ଫାଇନାନ୍ସ ବି ହେଇଯିବ।
ତାପରେ 7 ସିଟର।
7 ସିଟର ଅଛି ବୋଲେରୋ, 2020ର ଗାଡ଼ି ଅଛି, 18 ଗାଡ଼ି ଅଛି। 7,80,000 ଟଙ୍କା ଅଛି।
କୋଉଟା ଗାଡ଼ି ଏଇଟା?
ଇଏ ଅଛି 09 କେଉଁଝର ଆଉ।
ବଡି କୋଉଠି ଖାଇଛି?
ବଡି କିଛି ଖାଇନି, ଭଲ।
780 ZLX?
ହଁ, ZLX।
SLX।
SLX power plus.
ତା ପାଖରେ ରେନଲ୍ଟର ଲଜି ଅଛି।
ଗୋଟେ ବେଷ୍ଟ ସ୍ପେସିୟସ୍ ଗାଡ଼ି।
ଡିଜେଲ ମାନୁଆଲ ଅଛି।
4,80,000 ଟଙ୍କା।
କେବେକାର?
ଏ ଅଛି 2015 ଲାଷ୍ଟ।
ପ୍ରାଇଭେଟରେ ଅଛି, ଚାଲିଥିଲା କେତେ?
ଭାଇ, ଚାଲିଛି ଅଳ୍ପ, 60,000 ଭିତରେ ଚାଲିଛି।
ଇଏର ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 3 ଲକ୍ଷ 50 ଖଣ୍ଡେ।
ଆଉ ବଡ଼ ଟାୟାର ବାଲା ଆପଣଙ୍କର ବୋଲେରୋ ଦରକାର।
7 ସିଟରରେ ପ୍ରାଇସିଂ ରଖାହେଇଛି 4,50,000।
3344।
33 3344।
SLE, SLX କ'ଣ ଅଛି?
ଏଇଟା ଅଛି SLX ଅଛି।
SLX।
ଆହୁରି ଗୋଟେ ପାୱାର।
Funding ଭାଇ କେତେ ହବ?
ହେଇଯିବ 2.5 ଲକ୍ଷ, 3 ଲକ୍ଷ ହବ।
ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି।
ନାଇଁ କି?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଚକୋଲେଟ କଲର, ସିଲଭର କଲର ଅଛି।
SLX ଅଛି, 18।
ହଁ।
ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 20।
ଏ ତାଲଚେର ଗାଡ଼ି?
ନା, ହଁ, ତାଲଚେର ନମ୍ବର।
6843 SLX ନା କ'ଣ ଥିଲା?
ଏଇଟା SLX, 6,20,000 ଟଙ୍କା।
6 ଲକ୍ଷ 20, କେବେକାର?
ଇଏ ଅଛି 2018 ଗାଡ଼ି ଅଛି।
ଆଉ ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଆ ଦେହରେ 5 ଲକ୍ଷ ଭଳିଆ ହେଇଯିବ।
ପରମିଟ୍ ଫିଟନେସ୍
ସବୁ ଅପଡେଟ୍ ଅଛି। ଯାହା ନଥିବ ଆମେ ଦେଖିବା କଥା ଅନ୍ ଟେବୁଲ୍। ଆଉ ହରିୟାଣା ନମ୍ବର ନୁହେଁ କିନ୍ତୁ ଓଡ଼ିଶା ନମ୍ବର।
ଅଛି। ଓଡ଼ିଶାକୁ ଆଇଛି।
ଆଇଛି ଏରି। 2011 ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 7,50,000।
ଏଣ୍ଡେଭର 4x4?
4x4।
Diesel automatic?
Diesel automatic.
Running କେତେ ହେଇଥିଲା?
ରନିଂ ହେଇଛି 70-80 ଖଣ୍ଡେ ହେଇଛି।
କିଛି ପାର୍ଟସ ଫାର୍ଟସ ପଡ଼ିବାର ଅଛି?
ନା, କିଛି କରିବା ନାହିଁ, ଚାଲିଛି।
ଇଏ ଫାଇନାନ୍ସ ହବନି, କ୍ୟାସ୍ ଦେଇକି?
କ୍ୟାସ୍ ନେବାକୁ ପଡ଼ିବ।
କେତେ ରେଟ୍ ଅଛି ଆଉଥରେ କହିଦିଅ।
7.5 ଲକ୍ଷ ଟଙ୍କା।
କୋଉ ଗାଡ଼ି ଆସିବାର ଅଛି ନା ସବୁ ଅଛି ବର୍ତ୍ତମାନ?
ସବୁ ଅଛି, ଆସୁଛି ବର୍ତ୍ତମାନ, ଭଲ ଭଲ ଗାଡ଼ି ସବୁ ଆସୁଛି। ଆଉ ଗାଡ଼ି ବି ଆସିପାରିନି, ଡିସପ୍ଲେ ହେଇପାରିନି। ଗୋଟେ ରହିଲା MG ହେକ୍ଟରଟା ଯାଇଛି ୱାସିଂ ପାଇଁ, ଦେଖିପାରିଲେନି।
ତାପରେ?
MG hectare ବି ଅଛି। ଆଉ ପ୍ଲସ୍ ରହିଲା ଆପଣଙ୍କର ଆଉ କେତେ ବାଲେନୋ ଆସିଯାଇଛି, 21ର ଗାଡ଼ି ଅଛି।
ବାଲେନୋ ହରିକା ଭାଇ ଆସିବ? ଆସିକି ଦେଖିପାରିବେ। ବାଟଟା କହିଦିଅ।
ବାଟଟା ହେଉଛି ନ୍ୟୁ ମଡେଲ ସେଣ୍ଟର ବି ଅଛି, ସବୁ ଅଛି ତ, ସେଲେରିଓ ବି ଅଛି।
ସେଲେରିଓ ଅଛି।
ବାଟଟା ହେଉଛି ଆମର ଭୁବନେଶ୍ୱରର ପାହାଳ, ଯୋଉଟାକି ଆପଣଙ୍କର ଭୁବନେଶ୍ୱର କଟକ ଗଲାବେଳେ ଲେଫ୍ଟ ସାଇଡ଼ରେ ପେଟ୍ରୋଲ ପମ୍ପ ଅଛି, ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି ଆପଣ କଟକ ସାଇଡ଼ରୁ ଆସିବେ, ତାହେଲେ ଆପଣ ଉତ୍କଳ ହାଇଟ୍ର ଅପୋଜିଟ୍ଟା ଆଉ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଡିସେମ୍ବର ମାସରେ ପୁରା ଧୂଳା।
ପୁରା ଧୂଳା ଉଡ଼ିବ। ଗାଡ଼ି ବି ଯିଏ ନେବେ, ତା ସହିତ ଆପଣଙ୍କର କମ୍ପଲସରି ଗୋଟେ ରହିବ।
ଦେଖନ୍ତୁ, ଗାଡ଼ିରେ ଫାଷ୍ଟ କଥା ହେଉଛି ସର୍ଭିସିଂ କରାଇ Negotiation ହେଲା।
ସର୍ଭିସିଂ ଦିଆହବ। ସେକେଣ୍ଡ ହେଲା ଭଲ ନେଗୋସିଏସନ୍ କରାହବ, କାହିଁକିନା ଇୟର ଏଣ୍ଡିଂ ଅଛି। ଥାର୍ଡ ହେଲା ଆପଣଙ୍କର Smart watch free ରହିଛି।
Smart watch.
ଆଉ କଷ୍ଟମର ଆସିବେ, ଯାହା ତାଙ୍କ ଗାଡ଼ିରେ ରିକ୍ୱାରମେଣ୍ଟ ଆମେ କରିକି ଦେବୁ ଫ୍ରିରେ।
ଚଲେଇ ସାରିଲା ପରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। କଲେକ୍ସନ୍ କେନ୍ତା ଲାଗିଲା, ମହାବୀର ମୋଟର୍ସ କେଉଁ କଲେକ୍ସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବାକୁ ନ ଭୁଲନ୍ତୁ। ସେ ଆପଣ ଉମାନ୍ତ ଭାଇ, ମୁଁ ରହିଲି ମହାବୀର ମୋଟର୍ସରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।